ମୁଁ ପୋଲିସ ଷ୍ଟେସନ ଆଉ ସାଇବର ସେଲ୍ରେ ଯାଇ ଏଫଆଇଆର୍ ଦେଇକି ଆସିଛି। ସେମାନେ କହିଛନ୍ତି ଫ୍ରଡ଼୍କୁ ସେମାନେ ବହୁତ ଜଲ୍ଦି ଧରିନେବେ। ଆରେ, ତମେ ଶୁଣୁନ କ'ଣ ଯେ?
ମୁଁ ଶୁଣିକି କ'ଣ କରିବି? ମୁଁ ଭଲସେ ଜାଣିଛି ଏସବୁ କେସ୍ରେ ପୋଲିସ କ'ଣ ଆଉ କେମିତି କାମ କରେ। ଦୌଡ଼ି ଦୌଡ଼ି ତମର ଚପଲ ଛିଡ଼ିଯିବ।
ଆମ ପାଖରେ ତ ଏଇ ଗୋଟିଏ ବାଟ ଅଛି ନା, ଆଉ କ'ଣ କରିପାରିବା କହୁନ?
ମୋତେ ସେ ଟୋକିର ନମ୍ବର ଲଗେଇକି ଦେଲ, ତାକୁ ଭଲକି ଶୁଣେଇ ଦେଲେ ମୋ ମନ ଶାନ୍ତି ମିଳିବ। ଲଗେଇକି ଦେଲ।
ଲଗାଉଛି। ଏଇ ନିଅ।
ଆପଣ ମୋତେ ଛାଡ଼ି ପାରିବେନି ଦେଖୁଛି।
ତୁ ତ ଅଫସରୀଟା ନା, ତତେ କିଏ କେମିତି ଛାଡ଼ିବ?
ପୁରୁଷ ମୋବାଇଲରେ ନାରୀର ସ୍ୱର କିଏ ତମେ ଦେବୀ?
ସାମ୍ନାରେ ଥିଲେ ଜାଣନ୍ତୁ ମୁଁ ଦେବୀ କି ଚଣ୍ଡୀ, ଥାପଡ଼ ମାରି ତୁ ଗାଲ ସିଝେଇ ଦିଅନ୍ତି।
ପରିବା 2ଟା ହ୍ୱିସିଲରେ, ଡାଲି 4ଟା ହ୍ୱିସିଲରେ, ମଟନ 6ଟା ହ୍ୱିସିଲରେ ସିଝେ ବୋଲି ମୁଁ ଶୁଣିଥିଲି। ଗାଲ କେତେଟା ହ୍ୱିସିଲରେ ସିଝିବ?
ଟଙ୍କା ନେଇଗଲୁ ବୋଲି ନିଜକୁ ଭାରି ହୁସିଆର ଭାବୁଛୁ ନାଇଁ?
ଏବେ ତ ଖାଲି ଟଙ୍କା ନେଇଛି, ମଉକା ମିଳିଥିଲେ ତମର ତାଙ୍କୁ ବି ନେଇଯାଇଥାନ୍ତି।
ଏତେ ଅଭଦ୍ର ଅଲାଜୁକି ପୋଡ଼ା ମୁହିଁ ମୁଁ କେବେ ଦେଖିନଥିଲି।
ମୁଁ ପରା ୱାନ୍ ପିସ୍।
ରଖିବି ଫୋନ୍।
କାଇଁ ଆଉ କଥା ହଉନ?
You bloody.
ଏମାନଙ୍କର ଜାତି ଗୋତ୍ର କିଛି ନଥାଏ, ୟାଙ୍କଠି ମୁହଁ ଲଗେଇବା କଥା ନୁହଁ।
ଯଦି ଆପଣ ଏଭଳି କେବେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ପ୍ରଥମେ ଆପଣ 1930କୁ କଲ୍ କରି ଏ ବିଷୟରେ ଅବଗତ କରାନ୍ତୁ। ଦ୍ୱିତୀୟତଃ cybercrime.gov.inରେ ଯାଇ ମଧ୍ୟ କମ୍ପ୍ଲେନ୍ କରିପାରିବେ। ପାଖରେ ଥିବା ଆପଣଙ୍କର ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ କରିପାରିବେ, ୟା ଫିର୍ ଆପଣ ସାଇବର କ୍ରାଇମ୍ ସେଲ୍ରେ ମଧ୍ୟ ଡାଇରେକ୍ଟଲି କମ୍ପ୍ଲେନ୍ କରିପାରିବେ। ଆଜିକା ଡେଟ୍ରେ 1930ର ଅଫିସ୍ ମଧ୍ୟ ଆମର ନିଜର ଷ୍ଟେଟ୍ରେ ଖୋଲି ସାରିଛି। ଆପଣ ଯଦି 1930 କମ୍ପ୍ଲେନ୍ କରୁଛନ୍ତି, ଡେଫିନେଟଲି ସେମାନେ ପ୍ରୋଆକ୍ଟିଭଲି ଆକ୍ସନ୍ ନେଉଛନ୍ତି, ଡେଫିନେଟଲି ଆପଣ ତା ଉପରେ ସହାୟତା ପାଇପାରିବେ।
ଦେଖୁଛ ଦେଖୁଛ, କେତେ ଥାର୍ଡ କ୍ଲାସ୍ ଝିଅଟା।
କ'ଣ ହେଲା? କାହିଁକି ତା କଥା ପକଉଛ?
ଆଜି ପୁଣି ମେସେଜ ପଠେଇଛି।
କ'ଣ ଲେଖିଛି?
ଲେଖିଛି ବିନା ହେଲମେଟରେ ଡ୍ରାଇଭ୍ କରୁଥିବାରୁ ଫାଇନ୍।
କେତେ ଟଙ୍କା?
ଟଙ୍କା ନୁହଁ, ତାକୁ ଗୋଟେ ରାଉଣ୍ଡ ଭୁବନେଶ୍ୱରରେ ବୁଲେଇ ଆଣିଲେ ଫାଇନ୍ ମାଫ।
ତମେ ତାକୁ ମୁହଁ ଦେଇଛ ବୋଲି ସିଏ ଏମିତି ମେସେଜ କରୁଛି।
ତାକୁ ଫୋନ୍ କରିକି ଗାଳି ଦେବି କି?
ଥାଉ, କିଛି ଦରକାର ନାହିଁ, ସବୁ ତମ ଭୁଲ। ଅଜଣା ଲିଙ୍କକୁ କ୍ଲିକ୍ ନ କରିବା ପାଇଁ ସବୁବେଳେ ସବୁଠି କୁହାଯାଉଛି। ଅନନୋନ୍ ଆପ୍କୁ ଡାଉନଲୋଡ଼୍ ନ କରିବା ପାଇଁ ସବୁବେଳେ ସଚେତନ କରାଯାଉଛି। ଟିଭିରେ ତ ଖାଲି ବସି ସିରିଏଲ୍ ଦେଖିବ, ଶିଖିବ କ'ଣ?
ଆଉ କ'ଣ ତମ ଭଳିଆ ଦିନ ରାତି ଓଟିଭି ଖୋଲିକି ବସିଥିବି?
ଓଟିଭି କଥା କହିଲ ନା, ପ୍ରତି ମଙ୍ଗଳବାର ରାତି 10:30ରେ ଦେଖ, ସାଇବର କ୍ରାଇମ୍ ଉପରେ ସତ କଥା ଟେଲିକାଷ୍ଟ ହେଉଛି।
ତମେ କହୁଛ ଯଦି ନିଶ୍ଚୟ ଦେଖିବି। ମୋତେ ଟିକେ ମନେ ପକେଇଦେବ ତ।
ସାଇବର ଫ୍ରଡ଼ରେ ନିଜେ ଫସିଲ, ତାପରେ ବି ମନେ ପକାଇବାକୁ ପଡ଼ିବ।
ବାରମ୍ବାର କାହିଁ ମନେ ପକାଉଛ କହିଲ, ଯେଉଁଟାକୁ ମୁଁ ଭୁଲିବାକୁ ଚାହୁଁଛି? ଅନ୍ଧ ଥରେ ବାଡ଼ି ହଜାଏ।
ସମୟ ଯାହା ହେଲାଣି, ଅନ୍ଧ ହେଲେ ଚଳିବନି। ଏ ଫ୍ରଡ଼୍ ମାନେ ସବୁବେଳେ ନୂଆ ନୂଆ ତରିକା ବାହାର କରୁଛନ୍ତି ଠକିବା ପାଇଁ। ତେଣୁ ଆଖି କାନକୁ ସବୁବେଳେ ଖୋଲା ରଖିବା ଉଚିତ।
ଇ ଚାଲାଣ ବା ଇଲେକ୍ଟ୍ରୋନିକ୍ ଚାଲାଣ, ସାଇବର କ୍ରିମିନାଲ୍ସ ମାନେ ଏଭଳି ଭାବରେ କଷ୍ଟମାଇଜ୍ କରିଥାନ୍ତି ସେ ମେସେଜକୁ, ଗୋଟେ କମନ୍ ମ୍ୟାନ୍ ଜାଣିବା ଭାରି ଡିଫିକଲ୍ଟ ହେଇଥାଏ। ସେଥିରେ ଯେଉଁ ଭେହିକିଲ୍ ଡିଟେଲ୍ସ ଥାଏ ବା ଚେଚିସ୍ ନମ୍ବର ଥାଏ ବା କୌଣସି ପ୍ରକାର ଯେଉଁ ନମ୍ବର୍ସ ଦିଆଯାଇଥାଏ, ସେ ନମ୍ବର ଆପଣଙ୍କ କ୍ରିଡେନ୍ସିଆଲ୍ ସହିତ ମ୍ୟାଚ୍ କରୁନଥାଏ। ତା ସହିତ ଆପଣ ଗୋଟେ ପେମେଣ୍ଟ ପାଇଁ ଅପସନ୍ସ ଥାଏ, ସେ ଲିଙ୍କରେ କ୍ଲିକ୍ କରିବାକୁ କୁହାଯାଏ। ସେ ଲିଙ୍କ କେତେବେଳେ ଜାଗାରେ ଜେନୁଇନ୍ ଥାଏ, କେତେବେଳେ ଜାଗାରେ ଫେକ୍ ଥାଏ। ଆମେ କେମିତି ଜାଣିବା ସେଇଟା ଫେକ୍? ଯେଉଁ ଲିଙ୍କରେ echallanparivahan.in ଥାଏ, ସେଇଟା ଆପଣ ଧରିନେବେ ଫେକ୍। ଜେନୁଇନ୍ ସାଇଟ୍ରେ ସବୁବେଳେ ଲାଷ୍ଟରେ echallan.parivahan.gov.in ରହିଥାଏ। ଓରିଜିନାଲ୍ ଇ ଚାଲାଣରେ ଆପଣଙ୍କୁ ରିଜିନ୍ ସହିତ ଆପଣଙ୍କ ପିକ୍ଚର ଶୋ ହୋଇଥାଏ, କିନ୍ତୁ ଫେକ୍ ଇ ଚାଲାଣରେ ଆପଣଙ୍କୁ ଓନ୍ଲି ରିଜିନ୍ ସେମାନେ ଡିଫାଇନ୍ କରିଥିବେ, ଯେଉଁଥିରେ କି ଆପଣ ଜାଣିପାରିବେ ସେଇଟା ଓରିଜିନାଲ୍ କି ଫେକ୍। ଯଦି ଆପଣଙ୍କୁ ସେଥିରେ ବି ଆପଣ ଜାଣିପାରୁନାହାନ୍ତି, ଆପଣ ଡାଇରେକ୍ଟଲି ଯାଇ ଆରଟିଓ ଅଫିସ୍ ତାକୁ ଭେରିଫାଏ କରିପାରିବେ। ତା ସହିତ ଯଦି ବି ଆପଣଙ୍କ ସହିତ ଏମିତି କିଛି ସଂଗଠିତ ହେଇଛି, ତ ଆପଣ ସାଇବର ସେଲ୍ରେ ଯାଇ ସହାୟତା ନେଇପାରିବେ।